ଆଲୋ ଆଲୋ, ଏ ଝିଅକୁ ଦେଖ, ଏ ଝିଅର ପୁଣି କଣ ହେଲା?
କଣ ହେଲା? ମୁଁ ଆଉ ପାଠ ପଢିବାକୁ ଯିବି। ଜେଜେମା, ଆଜି ତୋର ଦିନକୁ ମୋର ଦିନ।
ପାଠ ପଢିବି? ତୋ ବୋପା ପରା କହୁଥାଏ ତୁ ପୁଲିସ ହବୁ।
ହଁ, ମୁଁ ପୁଲିସ ହେବେ। ପୁଲିସ ହେଲେ ଆଗ ତତେ ଗୁଳି କରିବି।
ଆଗ କହ କଣ ହେଇଛି। ହେଇଟି ଶୁଣିଛ ଗୌରା ବାପା, ଏଇ ଝିଅ ମୋର ମୁଣ୍ଡ ଖରାପ କରିଦବ।
ଲବଙ୍ଗ, ଏ ଲବଙ୍ଗ, କଣ ହେଇଛି ମୋ ନାତୁଣୀର?
ଜେଜେ ବାପା।
ହଁ।
ମୋ ବାପା ମା ଭୁବନେଶ୍ୱର ଗଲେ, ମତେ କାହିଁକି ନେଲେନି?
ତୁ ପରା ସ୍କୁଲକୁ ଯାଇଥିଲୁ, ତୋ ବାପା ମା ସହ କେମିତି ଯାଇଥାନ୍ତୁ କହିଲୁ?
ତୁ ପରା ସ୍କୁଲକୁ ଯାଇଥିଲୁ, ତୁ କେମିତି ଜାଣିଲୁ?
ମତେ ପରା ରାଜା ଭାଇ ସ୍କୁଲରେ କହିଲା।
ସେ ରାଜଟା ଭାରି ବଦମାସ, ସିଏ ଯାଇ ସ୍କୁଲରେ କହିସାରିଲାନି।
ମତେ ଭୁବନେଶ୍ୱର ନେଇ ଚାଲ ଜେଜେ ବାବା।
କାନ୍ଦିନି, କାନ୍ଦିନି। ଆରେ ଲବଙ୍ଗ, ତୋ ବାପା ମା ପରା ଡାକ୍ତରଖାନା ଯାଇଛନ୍ତି, ତୁ ଯାଇଥିଲେ କେତେ ଅସୁବିଧା ହେଇଥାନ୍ତା କହିଲୁ? ତା ଛଡ଼ା ମଣ୍ଡଳ ଟ୍ରେନରେ ଭାରି ଭିଡ଼, ତୁ ଯାଇଥିଲେ ବସିବା ପାଇଁ ଜାଗା କେମିତି ପାଇଥାନ୍ତୁ?
ଜେଜେ ବାପା, ସେଟା ମଣ୍ଡଳ ଟ୍ରେନ ନୁହେଁ, ସେଟା କରମଣ୍ଡଳ।
ହଁ, ସେଇ ଟ୍ରେନ।
ନାଇଁ, ମତେ ନେଇ ଚାଲ।
ଓହୋ, ଏ ଝିଅ ମତେ ରହିଦେବନି। ତୁ କାନ୍ଦ ବନ୍ଦ କଲୁ, ତୋ ବାପା କତିକି ଫୋନ କର।
ନାଇଁ, ମୁଁ ବାପା ସହ କଥା କହିବିନି, ତମେ କଥା କୁହ।
ହ୍ୟାଲୋ ପରେଶ, ଆଉ ତୁ ରେଳଗାଡ଼ିରେ ବସିଛୁ ତ?
ହଁ ବାପା, ଆମେ ସେ କରମଣ୍ଡଳ ଟ୍ରେନରେ ହିଁ ଯାଉଛୁ। ଆଉ ଟ୍ରେନ ଏବେ ବାଲେଶ୍ୱର ଛାଡ଼ିଲା।
ଆଉ ବସିବା ପାଇଁ ଜାଗା ପାଇଛ ତ?
କୁହନି କୁହନି ବାପା, ଟ୍ରେନ ଭାରି ଭିଡ଼, ଆମେ ଭାରି କଷ୍ଟରେ ଯାଉଛୁ। ଆଉ ଲବଙ୍ଗ କ'ଣ କରୁଛି ବାପା?
ତା କଥା ତୁ କହନି, ସ୍କୁଲରୁ ଆସିବା ପରଠାରୁ ମୋତେ ହଜାର କଥା ପଚାରି।
ହଉ ବାପା, ଲବଙ୍ଗକୁ ଟିକେ ଫୋନ ଦେଲ, ମୁଁ ତା ସହିତ ଟିକେ କଥା ହୁଏ।
ହଉ, ଦଉଛି, ନେ ତୋ ବାପା ସହ ଟିକେ କଥା କହ।
ନାଇଁ, ମୁଁ କଥା କହିବିନି।
ସେ ରାଗି ଯାଇଛି, ସେ ତୋ ସହ କଥା ହବନି। ହଉ, ତୁ ଆସିଲା ବେଳେ ତା ପାଇଁ ଗୋଟେ ନୂଆ ଜାମା ଆଣିବୁ, ଆଗକୁ ରଜ ଅଛି ତ ସେଥିପାଇଁ।
ବାପା, ତମେ ବି ନା, ରଜ ପରା 14 ତାରିଖରେ ଅଛି। ତା ଛଡ଼ା ଆମେ ଡାକ୍ତର ପାଖକୁ ଆସିଛୁ, ଏତେ ଶୀଘ୍ର କ'ଣ ନେବା ଦରକାର କହିଲ?
ମୁଁ ଏତେ କଥା ଜାଣେନି, ତୁ ଆସିଲା ବେଳେ ମୋ ନାତୁଣୀ ପାଇଁ ଗୋଟେ ପରିଜାମା ଆଣିବୁ।
ହଉ ବାପା, ତମ କଥା ରହିଲା। ଆଉ ମୁଁ ଗଲାବେଳେ ତା ପାଇଁ ଗୋଟେ ପରିଜାମା ଆଉ ତମର ଗୋଟେ କୁର୍ତ୍ତା ପରା ଛିଡ଼ି ଯାଇଥିଲା କହୁଥିଲ, ତା ବି ନେଇକି ଯିବି।
ତୁ ମୋ ପାଇଁ ଆଣ କି ନ ଆଣ, ଆଗ ମୋ ନାତୁଣୀ ପାଇଁ ଆଣିଥିବୁ।
ହଁ ବାପା, ମୁଁ ନେଇଯିବି ମନେ କରିକି।
ନାଇଁ, ତୁ ଭୁଲା ମନ ଅଛୁ, ତୁ ଖାତାରେ ଲେଖିଦେ।
ହଉ ବାପା, ଟ୍ରେନଟା ବହୁତ ଜୋରରେ ଚାଲିଛି, ତମ କଥା ଶୁଣାଯାଉନି, ମୁଁ ରଖୁଛି, ମୁଁ ପହଞ୍ଚିଲେ ତମକୁ ଫୋନ କରିବି।
ତୋ ମନ ଖୁସି ହେଲା ତ? ଯା ଗୋଡ଼ ହାତ ଧୋଇକି ପାଠ ପଢ଼େଇବୁ। ତୋ ବାପା ଦୋକାନରୁ ଆଳୁ ଚପ୍ ନେଇ ଆସିଲେ ତୁ ଖାଇବୁ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ ଗୋରୁ ଘେନି ଫେରି ଆସିଲା ବେ, ଗୋରୁ ଘେନି ଫେରି ଆସିଲା ବେଳ କାହା ପାଇଁ ଜଗି ବସିବ ପଥେ? ଦୁଃଖୀ ଧନ ନୀଳମଣିରେ।
ହୟ, ତୁମେ ବସି ରହିଛ କାହିଁକି? ଯାଉନ ମଧ୍ୟ ଦୋକାନରୁ ଚାହା ଖାଇବ ଆଉ ବେସନ ନେଇ ଆସିବ। ନେଇ ଆସିଲେ ମୁଁ ପକୁଡ଼ି ତିଆରି କରିବି।
ମାଳତୀ, ମାଳତୀ!
କଣ ହେଲା? କଣ ହେଲା?
ପାଣି ଆଣ, ପାଣି ଆଣ। କ'ଣ କହିବି, କ'ଣ କହିବି? ସେ କରମଣ୍ଡଳ ଟ୍ରେନଟା ଆଉ ଗୋଟେ ରେଳଗାଡ଼ି ସହ ଧକ୍କା ହେଇଯାଉଛି।
ଏ ଭଗବାନ, ତୁମେ କ'ଣ କଲ? ଆମ ପରେଶର କିଛି ନ ହଉ।
ବାବା, ତୁମକୁ କିଏ ଖୋଜୁଛନ୍ତି? ଦେଲୁ ଦେଲୁ। ହ୍ୟାଲୋ, କିଏ କହୁଛ? ହଁ, ମୁଁ ଶଙ୍କର ବେହେରା କହୁଛି।
ଘର କର୍ମଚାରୀ କହୁଥିଲି। ଆପଣଙ୍କର ପୁଅ ଆଉ ବୋହୂର ଟ୍ରେନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି।
ନୀଳ ଆକାଶରେ କାହିଁ ବାଦଲ ଘୋଟିଲା, ଅଦିନିଆ ଝଡ଼ ବର୍ଷା ବସା ଭାଙ୍ଗିଦେଲା, ତୁଟିଗଲା ମନର ମୋ ସବୁ ଆଶା।
ବାପା ଉଠ, ବାପା, ବାପା ଉଠ, ବାପା ଉଠ, ବାପା ଉଠ। ଜେଜେ ବାବା, ତୁମେ କିଛି କହୁନ କାହିଁକି? ଜେଜେ ବାବା, ତୁମେ କିଛି କହୁନ କାହିଁକି? ବାପା ଉଠ, ବାପା ଉଠ, ବାପା ଉଠ, ବାପା ଉଠ।
ଦୁର୍ଘଟଣା ସ୍ଥାନରୁ ତୁମ ବାପାଙ୍କର ଏହି ମନିପର୍ସ ଆଉ ଖାତାଟି ମିଳିଛି।
ଗୋଟେ ମୋର ଭାରି ଗେହ୍ଲି ଝିଅ। ମୁଁ ଫେରିଲା ବେଳେ ଲବଙ୍ଗ ପାଇଁ ଏ ବର୍ଷ ରଜରେ ଗୋଟେ ପରିଜାମାଟେ ନେଇଯିବି, ଆଉ ବାପାଙ୍କର କୁର୍ତ୍ତା ବି ଛିଣ୍ଡି ଯାଇଛି।
ବାପା, ବାପା ଉଠ, ବାପା ଉଠ, ବାପା ଉଠ, ବାପା, ବାପା ଉଠ, ବାପା। ହେ ପ୍ରଭୁ, କଣ କରିବି କଣ? ଜେଜେବାପା ଆଉ ମୁଁ କଣ ଖାଇବା? ବାପା ମାଆକୁ ବି ତମେ ନେଇ ଗଲା ପରେ ଜେଜେମା ବି ଆରପାରିକୁ ଚାଲିଗଲେ, ଆଉ ଜେଜେବାପା ସତେ କି ମୂକ ପାଲଟି ଯାଇଛନ୍ତି, ଖାଲି ଆଖିରୁ ଲୁହ ଝରାଉଛନ୍ତି। ମୁଁ କଣ କରିବି ପ୍ରଭୁ, ତମେ କୁହ। ଖାଲି ମୁଁ କରମଣ୍ଡଳ ଟ୍ରେନକୁ ଏହା କହିବାକୁ ଚାହେଁ, ହେ କରମଣ୍ଡଳ, ଭାଙ୍ଗିଦେଲୁ ମୋ ସୁନା ସଂସାର। ହେଲେ ପ୍ରଭୁ, ମୁଁ କେବେ ହାରିବିନି। ମୋ ମନରେ ତୁମେ ସାହସ ଦିଅ, ମୋ ମନରେ ତୁମେ ଶକ୍ତି ଦିଅ, ମୁଁ ଯେମିତି ମୋ ପରିବାର ଚଳେଇ ପାରିବି। ମୁଁ କାଲି ସକାଳେ କାମ ଖୋଜିବାକୁ ଯିବି। ଜେଜେ ବାପା, ଓ ଜେଜେ ବାପା, ଆରେ ଜେଜେ ବାପା, ତୁମେ କାନ୍ଦୁଛ? ଜେଜେ ବାପା, ତୁମେ କାନ୍ଦନି, ସବୁ ଠିକ ହେଇଯିବ, ଆଉ ତୁମ ଦେହ ପୁଣି ଥରେ ଭଲ ହେଇଯିବ। କାମ କରିବାକୁ ଯିବି ମୁଁ, କାମ ନ କଲେ ଆମେ ଖାଇବା କ'ଣ? ହଉ, ତମେ ଦିଟା ବିସ୍କୁଟ ଖାଇଦିଅ, ମୁଁ କାମରୁ ଆସେ।
ବାହାନଗା ଟ୍ରେନ ଦୁର୍ଘଟଣାକୁ 5 ଦିନ ବିତିଲାଣି। ଗତ 2 ତାରିଖ ଦିନ ଘଟିଥିବା ଟ୍ରେନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 800ରୁ ଟପିଲାଣି। ଏବେ ମଧ୍ୟ ଗୁରୁତର ଆହତ ହୋଇଥିବା ଲୋକମାନଙ୍କୁ ବାଲେଶ୍ୱର, ଭଦ୍ରକ ଏବଂ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଛି। ସରକାର ମୃତକଙ୍କ ପରିବାରକୁ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି।
ବାବୁ, ମୋତେ କିଛି କାମ ମିଳିବ? ଦୟାକରି କହୁଛି, ମୋତେ କିଛି କାମ ମିଳିବ?
ଆରେ, ତୁ ଗୋଟେ ଛୋଟ ପିଲାଟିଏ, ତୁ ପୁଣି କୋଉ କାମ କରିବୁ?
ବାବୁ, ଅଭାବ ଓ ଅନଟନ ମଣିଷକୁ ବାଟ ଶିଖାଏ। ବାବୁ, ନିଶ୍ଚୟ ମୁଁ ପାରିବି।
ଆରେ, କାମ ତ କିଛି ନାହିଁ, ଆମ ଘର କାମ ତିଆରି ଚାଲିଛି। ତୁ କିଛି ଏଇ ଇଟା ଗୁଡ଼ିକ ବୋହି ପାରିବୁ?
ମୁଁ ନିଶ୍ଚୟ ପାରିବି ବାବୁ, ମୁଁ ନିଶ୍ଚୟ ପାରିବି। ମୁଁ ଆଉ ମୋ ଜେଜେବାପା 2 ଦିନ ହେଲା କିଛି ବି ଖାଇନୁ।
ହଉ, କାମ ସରିଲେ ମ୍ୟାଡ଼ାମ ପାଖରୁ ପଇସା ଆଉ କିଛି ଖାଦ୍ୟ ନେଇଯିବୁ। ମୁଁ ଏବେ ଯାଉଛି।
ଯିଏ ଦୁଃଖ ସହି ସହି ସୁଖ ପାଇଲା, ପୁଣି ମମତାର ଡୋରି ବାନ୍ଧି ପାରିଲା। ଯିଏ ଦୁଃଖ ସହି ସହି ସୁଖ ପାଇଲା, ପୁଣି ମମତାର ଡୋରି ବାନ୍ଧି ପାରିଲା। ଦୁଃଖ ତା ପାଇଁ ଥିଲା ବାରମାସୀ, ସେହି ଦୁଃଖ ହେଲା ପୁଣି ପରଦେଶୀ। ଦୁଃଖ ତା ପାଇଁ ଥିଲା ବାରମାସୀ, ସେହି ଦୁଃଖ ହେଲା ପୁଣି ପରଦେଶୀ। ସୁଖ ଆଣିଦେଲା ସିଏ ହସଇ, ଲବଙ୍ଗ ସାଜିଲା ସଖୀ କଣ୍ଢେଇ, ଲବଙ୍ଗ ସାଜିଲା ସଖୀ କଣ୍ଢେଇ, ଲବଙ୍ଗ ସାଜିଲା ସଖୀ କଣ୍ଢେଇ, ଲବଙ୍ଗ ସାଜିଲା ସଖୀ କଣ୍ଢେଇ।
ନମସ୍କାର, ମୁଁ ଏ କାହାଣୀର ଲବଙ୍ଗ। ଆମ ମନରେ ଯଦି ବିଶ୍ୱାସ ଆଉ ଭରସା ରହିବ, ଆମେ କେବେ ହାରିବା ନାହିଁ। ମୁଁ କରିଥିବା ଅଭିନୟଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।
ନମସ୍କାର, ମୁଁ କାଳିଚରଣ, ଏହି କାହାଣୀର ଲେଖକ ଏବଂ ନିର୍ଦ୍ଦେଶକ। ହଁ ଆଜ୍ଞା ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ଗୁଡ଼ିକ ରହିଛି, ସେହି ସୁବିଧା ସୁଯୋଗ ଗୁଡ଼ିକ ଏହି ଲବଙ୍ଗ ଭଳି ପିଲାମାନଙ୍କ ପାଖରେ ପହଞ୍ଚାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଆମ କାହାଣୀର ମୁଖ୍ୟ ନାୟିକା ଏହି ଲବଙ୍ଗ ଚାକିରି କରିବ କି ନାହିଁ, ପରିବାରର ବୋଝକୁ କେମିତି ସାଥିରେ ବହିବ, ଆପଣମାନେ ଜାଣିବେ ପାର୍ଟ 2ରେ। ଯଦି ପ୍ରଥମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।